ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଭଲରେ ଥିବେ। ତ ସମସ୍ତଙ୍କୁ ଆମ ପରିବାର ତରଫରୁ ହାପି ନ୍ୟୁ ଇୟର୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍ଟି। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି, କ'ଣ ନାହିଁ। ତ କହିଦେଉଛି, ଆଜି ହେଉଛି ନୂଆବର୍ଷ, ଆଜି ଆମ ଦୋକାନ ପୂଜା ବି, ଆଉ ଆଜି ଶାମ୍ବ ଦଶମୀ, ମାନେ ଗୋଟେ ଦିନରେ ତିନି ତିନିଟା। ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ ନାହିଁ। ଏମାନେ ସବୁ ବାପା ସିଏ ସବୁ ଦୋକାନରୁ ବାହାରି ଗଲେଣି ଚା ଫା ପିଇକି। ତ ମୁଁ ଏବେ ମୋର ଏବେ କାମ ସରିଲାଣି, ମୁଁ ଲୁଗାପଟା ଶୁଖେଇ ଶୁଖା ଦେଇ ଆସିଲି। ବହୁତ ଆଜି କୁହୁଡ଼ି ହେଇଛି। ତ ବୋଉ ଏବେ ଠାକୁର ପୂଜା କରୁଛନ୍ତି, ତାପରେ ବଢ଼ା ବଢ଼ି କାମ କରିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ ନାହିଁ। ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ ଫଟାଫଟ ଦେଖିବା କ'ଣ ହେଉଛି, କ'ଣ ନାହିଁ। ବୋଉଙ୍କର ଆମର ଏଠି ପୂଜା ଚାଲିଛି। କେତେ ଜୋରରେ କୁହୁଡ଼ି ହେଇଛି ଦେଖନ୍ତୁ। ଦେଖାଯାଉ କେତେବେଳେ କୁହୁଡ଼ି ଛାଡ଼ୁଛି।
କଦଳୀ ପତ୍ର ସେ କଳସ ଦବା ଦେଇଛି, ଖଲି ପତ୍ର ଦେଇଦେଇଛି, ସେ ସେଇଥିରେ କରିବ। ପୁରା ଦେଇଛି ସେ ଫାଟି।
ଖଲି ପତ୍ର ଦେଇଛୁ?
ହଁ।
ଖୋଲି ଖୋଲି।
ହଁ, ଖୋଲି ଦେଇଛି, ଦେଇଛି ସବୁ।
ମନ୍ଦିରକୁ ଚାଲେ।
ର, ତୁ ଗାଧେଇ ପଡ଼।
ମନ୍ଦିର ଯିବା।
ଆଉ ଗୋବରଟା ବା କହୁଛୁ।
ଗୋବର ନେଇଯିବା।
ହଁ,
ଆଉ ଟିକେ କହ। ସବୁ କାହିଁ ପିନ୍ଧିବୁ? ସବୁ ପିନ୍ଧିଲେ ଭଲ ଦେଖାଯିବନି ତ। ଡ୍ରେସ୍ ବା ରହିଯିବ। ହେଇ ଦେଖୁନୁ, ଏଇ ଡ୍ରେସ୍ ହେଇ ରହିଗଲା। ହଁ, ଦେଖାଯାଉଛି। ଏତିକି ଥାଉ ହେଲା। ଦୁଇଟା ଦୁଇଟା ଚାରିଟା। ଆଉ ଥରେ।
Happy new
Happy new year.
Happy new year.
ସମସ୍ତଙ୍କୁ।
ସମସ୍ତଙ୍କୁ।
ମୁଁ ନୂଆ ଡ୍ରେସ୍ ପିନ୍ଧିଛି।
ନୂଆ ଡ୍ରେସ୍ ପିନ୍ଧିଛି।
ହଁ, ମୁଣ୍ଡ କୁଣ୍ଡାଇନି, ମୁଣ୍ଡ କୁଣ୍ଡେଇ ଦେବା।
Happy new year.
ଏଇଠି ବସ, ଏଇଠି ବସ। ନା, ସେଇ ଘରେ କ'ଣ?
ମୋବାଇଲ ଅଛି।
ମୋବାଇଲ ଅଛି, ବୋ ମୋବାଇଲ ଚାର୍ଜ। ହୁଳୁ ହୁଳୁ ପକେଇବୁ ହେଲା। ପୁରା ଟାଣ, କଞ୍ଚା ପା ଅଛି।
ପୁରା ଟାଣ।
ହୁଁ।
ତ ପାଟିରେ ହବନି ଲୋ।
ସେ ଦେଖୁନ, ଖାଇଦେଇ ଚୋପା କେମିତି କାଢ଼ିକି ବାଟରେ ପକେଇଦେଲା ଚୋପା। ହଁ, ଆ କତିରେ ତ ଆଗ ଭୋଗ ଲାଗିଲାଣି ଆଉ। ହୁଳୁ ହୁଳୁ ପକେଇଲୁନୁ।
ପକ୍କା ହୁଳୁହୁଳି।
ପାଟିରେ ହାତ ଦେଇ ଦଉଛି।
ହାତ ଦେଇ ଦଉଛି।
ପାଟିରେ ହାତ ଦେଇ ଦଉଛି। ବଦମାସିଆ ଭଳିଆ କାହିଁ ହଉଛୁ? ଆସେ ଆସେ, ବୋଉ ଆଣନ୍ତୁ ଆ।
ଚାଲୁନୁ, ଗୁଲୁଗୁଲା ଖାଉଛ।
ଗୁଲୁ ଠାକୁମା, ଭୋଗ ଖାଉଛ? ଭୋଗ ଖାଉଛ? ମା ଦେଲେ ଭୋଗ ଖାଇବା ପାଇଁ ଇଏ ହଉଛ ନା ସିଏ ହଉଛ? ହଁ, କ'ଣ ହେଲା? ଖାଇବୁନୁ?
ସେ ଥାଳିରେ ରଖ।
ସେ ଥାଳିରେ ଚାଲେ, ସେ ଥାଳିରେ ରଖ। ଯୋଉଠୁ ନ ଖାଉଛୁ ରଖ। ସବୁ ତ ଖାଲି ଖାଇମି ଖାଇମି ଭେଳିକି ଥୋ। କଦଳୀ।
ଏଇଠି ଅଛି କଦଳୀ। କଦଳୀ ବା ଟାଣ।
ଏ ପିତ୍ତଳରୁ କାଢ଼ି ଦଉଛି ବୋଉ ଭୋଗ। ଘର କାମ ସରିଲା, ଆମେ ଏବେ ମନ୍ଦିର ବାହାରିଲୁ। ଚାଲନ୍ତୁ ଯିବା ମନ୍ଦିର, ଯିବା ଦେଖିବା ମନ୍ଦିର କେମିତି।
ଚାଲ।
ଚାଲ।
ଏଇ ନମ କଲୁ। ଏଟା ଆମ ହନୁମାନଙ୍କ ମନ୍ଦିର। ଏଇ ଏଇ, ସେଠି ଦୀପ ଜଳୁଛି, ଏଇ ଇଆଡ଼େ। ହଁ, ତୋତେ ବଡ଼ବାପା ଡାକୁଛନ୍ତି, ଯାଉନୁ, ଗଳି ନଉଛୁ। ଏଟା ଆମ ଶିବ ମନ୍ଦିର, ସେପଟେ ଜଗନ୍ନାଥ ମନ୍ଦିର, ଆଉ ସେପଟେ ହନୁମାନଙ୍କ ମନ୍ଦିର ଅଛି। କ'ଣ ବଡ଼ା ପଇସା ଦେଲେ? ଆଉ ତୁ ବଡ଼ ବାପାଙ୍କ କତିକି ଗଲୁନି? ଆ ଏ ହେଉଛି ଆମ ମନ୍ଦିରର ପରିବେଶ। ଏପଟେ ନୀତି ରନ୍ଧାଯାଏ। ଏତେ ଭିଡ଼ ନାହିଁ, ଭଲ ଅଛି, ପାଗ ବି ଭଲ ଅଛି। ଆ ବୋଉ ଭାଇ ବଡ଼ ବାପାଙ୍କ ସାଙ୍ଗରେ ଗଲେ, ତୁ ଯାଉନୁ? ହଁ, ହେଇ ଭାଇ ସେପଟେ ବୋଉ ବଡ଼ ବାପାଙ୍କ ସାଙ୍ଗରେ ହେଇ ସେଠି। ଦେଖି ଖସି ଯାଉଛି। ଆଉ ଚାଲ, ତୁ ନମ କରିସାରେ, ଆଉ ଥରେ ଇଏ କରିଦେବା। ଆଉ ଏଇ ଏଇଠି ସୁଇମିଂ ପୁଲ ହେଇଛି ନା, ସୁଇମିଂ ପୁଲ ହେଇ ହେଇ ହେଇ।
ଗୋଡ଼ ଜଳରେ ପୁରିବ ନା କଣ?
ନା, ଏଟା ଅଛି, ବୋଟ ଭଳିଆ ଅଛି ଏଇ ସେଠିରେ। ହଁ।
ଆଜି ଆମେ ଯାଇଥିଲେ ଖେଳିବା, ଏଇଟା 50 ଟଙ୍କା।
ବୋଉ ବୁଝି ବାଝି ଦେଇକି ଯାଇଛନ୍ତି ଆଉ।
ଏଇଟା 50 ଟଙ୍କା। ହଁ, ଆଜି ଖେଳିବୁ, ବୋଟରେ ବସିକି ଚଲେଇବ ହେଲା। ହଉ, ଆଜି ଆସିବା ଆଉ ଖେଳିବୁ ନା?
ତୁ ଏଥିରେ ଡେଇଁ ପାରିବୁ କଣ?
ହଉ ହଉ, ଖେଳିବା। ଖାଇସାରି ପକେଇବୁ।
ହଁ ହଁ।
ହାତରେ ଉଠେଇ ଖା।
ହାତରେ ଖାଉନୁ।
ହାତରେ ଖାଉନୁ।
ଆମର ଆଜି ଚକୁଳିକୁ ଚା, ବୋଉଙ୍କର ଲଙ୍କା ଝୋଳ। ଲଙ୍କା ଦିଟା ଦେଲେ ଦେଲ ବୋଉ? ରାଗ ନାଉଛି, ରାଗ ଲାଗୁନି? ଆଉ ବଢ଼ା ହେଇଥିବା ମିଠା। ଆଉ ରୁହ, ମୁଁ ଆଣିଦଉଛି, ମୁଁ ଆଣିଦଉଛି। ବସେଇ ଦଉନି, ବସେଇ ଦଉନି ଲୋ ମା। ଚାଲ, ମନ୍ଦିରରେ ଆସିଲୁ, ଖାଇବା। କେତେ ଜିନିଷ ଖାଇବା। ମୁଗ ଆଣିଥିଲୁ? ଜାଲି ଭିତରେ ରଖିଦେଇଛୁ, ଭଲ କରିଛୁ। ଖାଇସାର। ଚାଲ, ତାକୁ ଖାଇଦେବା, ଭୋକ ହେଲାଣି। କେତେଟା ଟାଇମ୍? 10:30 ହେଲାଣି। ନାକରୁ କାହାର ବହୁଛି? କହିକି କାଶି ଦଉଛି।
ଠାକୁର ଧନ ହେଇଥିଲା, ସେ ଖାଇଦେଲା।
ଠାକୁର ଖାଇଲା ନାଇଁ।
କଣ ଶାଗ ତୋଳୁଛୁ ନା କଣ?
ଏନାକି ସେ ଖାଇଦେଲା।
ଶାଗ ତୋଳୁଛୁ?
ସେଟା ଭାଜିକି ଦବ ନୂଆ ବର୍ଷରେ। କାହାକୁ, ସାନ ମାକୁ ଦବୁ ନା ତୋ ବୋଉକୁ ଦବୁ?
ମୋ ବୋଉକୁ।
ତୁ ନୂଆ ବର୍ଷରେ ବୋଉକୁ ସବୁଦିନ ଦଉଛୁ, ନୂଆ ବର୍ଷରେ ଆକୁ ତାକୁ ଦେବା କଥା ନା।
ସାନ ମାକୁ ଆଜି ଦେଇଦେବୁ ସେ ଶାଗ ଭଜା ଟିକେ। କି ଶାଗ କେଜାଣି, ସାନ ଖାଇପାଇଲେ ହେଲା କାଲି ସାନ।
ତୁ ଜମା ଖାଇବୁନି ଏଠି ତ, ତୁ ସେଠି ମୁତୁଛୁ।
ସେ ଭଲ, ଲୁଣ ପକେଇବାକୁ ପଡିବନି।
ତୁ ମୁତୁଛୁ, ସେ ମୁଁ ସେଇ ଶାଗ ଖାଇବି। ସେଇଠି।
ସେ ଆମ ଦୁଆର ଆଗରେ ମୁତୁଛି।
ଠିକ କଥା କହୁଛୁ।
ସେ ସେଠି ମୁତୁନି।
ଶାଗରେ ମୁତୁନି, ମୁଁ ଆମ ଦୁଆରେ। ଆଉ ରୋଷେଇ କେତେ ଟାଇମ ଲାଗିବ, ପଳେଇବି।
ତମେ ରୋଷେଇ କର ଦାଦା ପାଇଁ।
ମୁଁ ତମ ପାଇଁ କରିଦେବି।
ଦେଇକିନି ଯିବି।
ଯୋଉ ବାଲିରେ ମୁଠେ ଚବେଇଲା ତ ଆର ବର୍ଷ।
ମନେ ରହ। ତୁ ଖାଇଲୁ ନା କଣ କଲୁ? ଆଁ? ତୁ ପକେଇ ଦଉଛୁ କାହିଁକି ଗୋଟେ? ଖାଇ ଦେଇଛୁ? ସତରେ କହୁଛୁ, ଖାଇଛୁ ଭୋଗ?
ଖାଉନୁ, ସିଙ୍ଗଡ଼ା ଖାଉନୁ, ରଖିଦିତେ ଦବା।
ବାପା ଆଣିଦେଲେ ଭୋଗ, ଖାଉନୁ ଟିକେ ଟିକେ। ହଁ, ଏଇଆକୁ ଖା।
ଭଲ ଦୋକାନରୁ ପୁଡ଼ିଆ ଆସିଅଛି। ବୋଉ ତାକୁ ବସିକି, ସେ ଗୋଟେ ପ୍ୟାକିଂ ହେଇଛି, ଆଉ ଗୋଟେ ପ୍ୟାକିଂ ବୋଉ କରୁଛନ୍ତି। ହଁ ବା। ହଁ, ମୁଁ ବୁଝୁଛି, ବୁଝୁଛି। ହଁ, ବାପାଙ୍କ ଭଳିଆ ପ୍ୟାକେଟଟା ହେଇଛି, ବୋଉ ବୋଉଙ୍କ ଭଳିଆ ପ୍ୟାକେଟଟା କରୁଛନ୍ତି। ଗୋଟିଏରୁ ହବ ଆଉ। ହଁ।
ହେଲା ଆଉ ଆଙ୍କ ଘରକୁ ଦେବା ଯୋଉ ନିମିକି ଖାଉନୁ ଗୋଟେ ଖଣ୍ଡେ ଚାଖିକି। ତୋ ସେଇଥିରେ ଅଛି।
ତାର ତୋର ବା ଅଛି, ସେଥିରୁ ଆଣନା, ତୋର ଅଛି। ଦବା ଦବି କରିବାକୁ ଯାଇଥିଲେ, ଖୁଡ଼ି ଘରକୁ ଯାଇକି ଦେଇକି ଆସିଲେ। ତାପରେ ସେପଟରେ ଟିକେ ସେ ଦୁଇଟା ଘର ଅଛି, ନେଇକି ଦେଇକି ଆସିବେ। ଚାଲନ୍ତୁ, ମୁଁ ଆଜି ଅରୁଆ ଡାଲମା ଆଉ ଭଜା ଟିକେ କରୁଛି। କୋବି ଆଉ ବିନ୍ସ ଆଳୁ ଟିକେ ଭାଜୁଛି। ବୋଉଙ୍କ ଫୋନ୍ ଆସିଲା। ଭଜା ଭାଜୁଛି। ତ ଆଜି ଆମର ଅରୁଆ, ବାପା ଆଜି ପୂଜା କରିଛନ୍ତି ନା, ତ ଅରୁଆ ଖାଇବେ, ସେଥିପାଇଁ ମୁଁ ଆମର ନୂଆ ବର୍ଷରେ ଅରୁଆ ହିଁ ହୁଏ। ତ ଅରୁଆ ଡାଲମା ଆଉ ଭଜା। ଭାବୁଥିଲି ଖଟା କରିବି ବୋଲି, ଖଟା ବାପା ଏତେ ଖାଇବାକୁ ପସନ୍ଦ କରିବେନି, ତ ବୋଉ ବି ଏତେ ଖାଇବାକୁ ପସନ୍ଦ କରିବେନି। ପସନ୍ଦ କରିବେନି କ'ଣ, ବୋଉ ଖାଇବେ ଅଳ୍ପ ଆଉ। ସେଥିପାଇଁ ତ ଭଜା ଭାଜିଦେଲେ ସବୁଆଡ଼କୁ ଭଜାଟା ଭାଜିଦେଲେ ସବୁଆଡ଼କୁ ମାପ ପାଇବ, ତ ସେଥିପାଇଁ ଭଜା କରିଦେଲି। ତ ଏମାନେ ବି ଖାଇବାକୁ ଆସିବାକୁ ବହୁତ ଲେଟ୍ ହେଇଯିବ। ସେ ଆସିକି ଖାଇବେ, ତାପରେ ସିଏ ଗଲା ପରେ ବାପା ଆସିକି ଖାଇବେ, ତ ଲେଟ୍ ହେବ। ସେଥିପାଇଁ ମୁଁ ଆଗ ଭାତଟା ଲେଟ୍ରେ ବସେଇବି। ଆଗ ଡାଲମାଟା ଆଉ ଭଜାଟା ହେଇଯାଉ, ତାପରେ ଭାତ ବସେଇବି। ତ ନୂଆ ବର୍ଷରେ କିଏ ସବୁ କ'ଣ କରୁଛନ୍ତି ନିଶ୍ଚୟ ଜଣାଇବେ। ତ ଆମର ଆଜି ଶାମ୍ବ ଦଶମୀ ବୋଲି ଆଇଁଷ ତ ଏକରେ ହେବନି, ତାର ଏମିତିରେ ବି ଆମର ନୂଆ ବର୍ଷରେ ଆଇଁଷ ହିଁ ହୁଏନି। ତ ଆମର ସାଧା ହୁଏ, ଅରୁଆ ଡାଲମା ହୁଏ। ଆଉ ସକାଳୁ ତ ଚକୁଳି ଦେଖିଲେ, ଚକୁଳି ମିଠା ଚା। ଆଉ ବୋଉଙ୍କର ତ ଆମର ଚକୁଳି ହେଲେ ମାନେ ଲଙ୍କା ଝୋଳଟି ଦରକାର, ତ ସେଥିପାଇଁ ଲଙ୍କା ଝୋଳ ସବୁଆଡ଼ୁ ମିଶେଇ ମାଶେଇ ଟିକେ ଖାଇଦେଲୁ। ତାପରେ ସିଏ ହେଇ ଆସିଲେ, ତାଙ୍କୁ ଖାଇବାକୁ ଦେଇକି ସିଏ ଟିକେ ପଳେଇଲେ। ବାପା ସକାଳେ ଆଉ ଖାଇବେନି, ବାପା ସେଇ ଗାଧୁଆଳୁ ଯାଇକି ବହୁତ ବାଧ୍ୟ କଲେ ବାପା ଯାଇକି ଆସିବେ। ତ ସିଏ ଆସିବାକୁ ସେମିତି 2:30 3ଟା ହେଇଯିବ ଯାଇକି। ଆଉ ଚାଲନ୍ତୁ, ରୋଷେଇ କରିଦେଇଥିବା, ଆସନ୍ତୁ ଯେ ଯେତେବେଳେ ଖାଇବେ। ଆଉ ଝିଅଟାକୁ ବି ଥଣ୍ଡା ହେଇଯାଇଛି, ତଥାପି ସେ ସେଥିରେ ମାନୁନି, ଫଳ ପିଜୁଳି ଯାହା ପାରୁଛି ଖାଇଯାଉଛି। ଛୋଟ ଛୁଆ ବି ସେମିତି। ଏ ପଦାରେ ବାଲି ପଡ଼ିଛି, ସେଥିରେ ସେମିତି ପଳଉଛି, ବାଲି ହେବା ପାଇଁ ବସିଯାଉଛି ଯାଇକି। ଆଉ ଚାଲନ୍ତୁ, ଭିଡ଼ିଓଟି ଦେଖୁଥାନ୍ତୁ, ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ। ନୂଆ ବର୍ଷରେ କହୁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବୋଉ ଆସନ୍ତୁ, ଦେଖିବା କ'ଣ ହେଉଛି ଆଗକୁ ସବୁ। ଆଉ ନୂଆ ବର୍ଷରେ ମୁଁ ଆଜି ନୂଆ ଶାଢ଼ୀ ପିନ୍ଧିଛି, ଘରେ ଅଛି, ପାଖରେ ଅଛି, ସେଥିପାଇଁ ନୂଆ ଶାଢ଼ୀ ହିଁ ପିନ୍ଧି ଦେଇଛି। ଆଉ ଅରୁଆ ଡାଲମା ଭଜା, ଚାଲନ୍ତୁ ଖାଇଦେବା ଏବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖୁଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାଯିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖୁଛୁ। Bye, good night. ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଆଉ ଯଦି ଭିଡ଼ିଓଟି କିଛି ଭୁଲ ଥାଏ ତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ, ତ ମୁଁ ସେଇଟା ସୁଧାରିବାକୁ ଚାହିଁବି। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।